ଶେଷ ହେଲା ବର୍ଷାଙ୍କ ବିବାହ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅନୁଭବଙ୍କ ବିବାହ ବେଶ ଧୁମଧାମରେ ଦେଖିସାରିଥିବେ। କିପରି ଭାବରେ ଅନୁଭବ ବର ବେଶ ସାଜି ଯାଇଥିଲେ ଜାଗୃତିଙ୍କ ଘରକୁ ଆଉ କିପରି ଭାବରେ ଜାଗୃତିଙ୍କୁ ଘରକୁ ନେଇ ଆସିଥିଲେ, ଏକଥା ତ ଆପଣମାନେ ଦେଖିଥିବେ। ତେବେ ଦୁହିଁଙ୍କର ବିବାହ ଖୁବ୍ ଧୁମଧାମରେ, ଖୁବ୍ ରାଜକୀୟ ଅନ୍ଦାଜରେ ଶେଷ ହୋଇଛି। ବରଯାତ୍ରୀ ନେଇ ଅନୁଭବଙ୍କର ପୁରା ପରିବାର ବେଶ ଖୁସିରେ ଜାଗୃତିଙ୍କ ଘରେ ପହଞ୍ଚିଥିଲେ। ଆଉ ସେଠାରେ ଜାଗୃତିଙ୍କ ପରିବାର ମଧ୍ୟ ଖୁବ୍ ସୁନ୍ଦର ଭାବରେ ବରଯାତ୍ରୀଙ୍କୁ welcome କରିଥିଲେ ଓ ଓଡ଼ିଆ ଖାଦ୍ୟର ପସରା ମେଲାଇ ଦେଇଥିଲେ ସେମାନଙ୍କ ପାଇଁ। ତେବେ ଅଣଓଡ଼ିଆ ହୋଇ ମଧ୍ୟ ଓଡ଼ିଆଙ୍କ ରୀତିନୀତିକୁ ଖୁବ୍ ସୁନ୍ଦର ଭାବରେ ସେମାନେ ପାଳନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଜାଗୃତି ଓ ଅନୁଭବ ବର୍ତ୍ତମାନ ସମୟରେ ବେଶ ଖୁସି ଥିବା ନଜର ଆସୁଛନ୍ତି। ଅନେକ ପୂଜା ପାଠରେ ଦୁହିଁଙ୍କୁ ଦେଖିବାକୁ ମିଳୁଛି। ଅନେକ ଜାଗାକୁ ମଧ୍ୟ ସେମାନେ ବୁଲିବାକୁ ଯାଉଛନ୍ତି। ତା ସହିତ ବିବାହ ପରେ ପ୍ରଥମେ ତ ସେ ପୁରୀକୁ ମଧ୍ୟ ବୁଲିବାକୁ ଯାଇଥିଲେ। ତେବେ ସେଠାରେ ମଧ୍ୟ ସେମାନେ ଖୁବ୍ ମଜାମସ୍ତି କରିଥିବାର ନଜର ଆସିଛନ୍ତି। ଆଉ ଏପଟେ ବର୍ଷାଙ୍କର କୁଆଡ଼େ ବିବାହ ପ୍ରସ୍ତୁତି ଶେଷ ହୋଇସାରିଛି ଆଉ ବର୍ଷା ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି, ତାହା ପୁଣି ଜୟଜିତକୁ ବୋଲି କୁହାଯାଉଛି, ଯାହାଙ୍କ ସହିତରେ ସେ ୱାଇଫ୍ ମୁଭିକୁ ଶେଷ କରିଛନ୍ତି ଓ ଯେଉଁ ଫିଲ୍ମ ପାଇଁ ତାଙ୍କୁ ଅନେକ ପ୍ରଶଂସା ମିଳିଛି। ତେବେ ଏହି ଫିଲ୍ମରେ ସେ ଯେଉଁ ହିରୋଙ୍କ ସହିତ ନଜର ଆସିଥିଲେ, ସେହି ହିରୋଙ୍କ ସହିତ ତାଙ୍କ ନାମକୁ ଯୋଡ଼ାଯାଉଛି ଆଉ ବର୍ଷା କାଳେ ତାଙ୍କୁ ବିବାହ କରିବେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ଦୁହେଁ ଦେଇ ଚାଲିଛନ୍ତି। ଆଉ ପ୍ରଥମେ ତ କୁଇନ୍ ମୁଭି ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ମିଳିସାରିଛି ଏକ ସୁନ୍ଦର ପୁରସ୍କାର, ତାହା ହେଉଛି ଷ୍ଟେଟ୍ ଆୱାର୍ଡ଼। ତେବେ ବର୍ଷାଙ୍କୁ ଏହା ପ୍ରଥମ ଷ୍ଟେଟ୍ ଆୱାର୍ଡ଼ ନୁହେଁ, ତା ପୂର୍ବରୁ ମଧ୍ୟ ସେ ତିନିଥର ଷ୍ଟେଟ୍ ଆୱାର୍ଡ଼ ପାଇସାରିଛନ୍ତି। ତେବେ ଫିଲ୍ମ କ୍ଷେତ୍ରରେ ସେ ଖୁବ୍ ଆଗକୁ ରହିଛନ୍ତି। ଏପଟେ ଅନୁଭବ ମଧ୍ୟ ଫିଲ୍ମ କ୍ୟାରିୟରକୁ ନେଇ ବେଶ ବ୍ୟସ୍ତ ଅଛନ୍ତି। ଦୁହେଁ କହିବାକୁ ଗଲେ ନିଜ ଜୀବନରେ ଖୁବ୍ ଆଗରେ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ବର୍ଷାଙ୍କ ବିବାହ ଖୁବ୍ ଶୀଘ୍ର ଶେଷ ହେବ ଆଉ ବର୍ଷା ମଧ୍ୟ ଅନୁଭବଙ୍କ ପରି ଦ୍ୱିତୀୟ ବିବାହ କରନ୍ତୁ ଆଉ ଖୁସିରେ ଜୀବନ କାଟନ୍ତୁ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ ଏସବୁ ଭିତରେ କେବଳ ସମସ୍ତଙ୍କର ନଜର ରହିଛି ଯେ ବର୍ଷାଙ୍କ ବିବାହ କେବେ ହେବ। ଆମେ ମଧ୍ୟ ଆଶା କରୁଛୁ ବର୍ଷା ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିନିଅନ୍ତୁ ଓ ନିଜ ଜୀବନରେ ଖୁବ୍ ଆଗକୁ ବଢ଼ନ୍ତୁ। ଆଉ ଯଦି ତାଙ୍କର ଏହା ଇଚ୍ଛା ନାହିଁ, ତେବେ ସେ ତାଙ୍କ ଜୀବନରେ ବେଶ ଖୁସିରେ ରୁହନ୍ତୁ। ପ୍ରଭୁଙ୍କ କୃପାରୁ ସେ ସବୁବେଳେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।